ଭଲ ଭାବେ ସାଜସଜା କଲେ, ଖୁବ୍ ସୁନ୍ଦର ପୂଜା ବି କଲେ, ସବୁ କିଛି ହେଇଗଲା ଭଲରେ ଭଲରେ। ହେଲେ ତୁମୁଳକାଣ୍ଡ ଘଟିଲା ଭସାଣି ବେଳେ। ହଁ ଆଜ୍ଞା, ଗଣେଶ ପୂଜା ଭସାଣିକୁ ନେଇ ଏମିତି ଲଙ୍କାକାଣ୍ଡ ଘଟିଲା ଯେ ଯାହାକୁ ଆପଣ ବି ଆଖିରେ ଦେଖିଲେ ଆଚମ୍ବିତ ହୋଇଯିବେ, ଭୟ କରିଯିବେ, କାହାର କିଛି କ୍ଷତି ହୋଇଯିବନି ତ। ଦେଖୁନାହାନ୍ତି କେମିତି ଉଭୟ ଉଭୟଙ୍କ ଉପରକୁ କାଚ ବୋତଲ ଫିଙ୍ଗାଫିଙ୍ଗି ହେଉଛନ୍ତି। ପ୍ରଥମେ ତ ଆପଣ ଭାବିବେ ଟେକା ବୋଧେ ଫୋପଡ଼ା ଚାଲିଛି, ହେଲେ ନା ଆଜ୍ଞା, ଏମାନେ ତ କାଚ ବୋତଲ ଫୋପାଡ଼ୁଛନ୍ତି। ଭାବିଲେ କେତେ ଭୟଙ୍କର କଥା ଇଏ। ବିଘ୍ନ ବିନାଶକଙ୍କୁ ପୂଜା କଲ, ବିଘ୍ନ ଶେଷ କରିବ କ'ଣ, ଓଲଟି ବିଘ୍ନ ଘଟାଇଦେଲ, ପୁଣି ତାଙ୍କରି ଭସାଣି ଯାତ୍ରାରେ। ସତରେ ମାନିବାକୁ ପଡ଼ିବ ଆଜିର ଯୁବପିଢ଼ିଙ୍କୁ। ଦୁଃଖ ଲାଗୁଛି ଯେ କ'ଣ ହେଇଗଲା ଆମ ମଣିଷ ସମାଜକୁ। ଭକ୍ତିଭାବ ଚୁଲିକୁ ଗଲାଣି, କଳି ଝଗଡ଼ା ବଢ଼ିଗଲାଣି। ସେଇଥିପାଇଁ ତ ଗଣେଶ ପୂଜା ଭସାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଯାଜପୁର ଜିଲ୍ଲା କୁଆଖିଆ ବଜାରରେ ମେଢ଼ ପରିକ୍ରମା କରୁଥିବା ସମୟରେ ଘଟିଛି ଏହି ଘଟଣା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହ କାଚ ବୋତଲ ଫିଙ୍ଗାଫିଙ୍ଗି ହୋଇଥିବା ବେଳେ ପରିସ୍ଥିତି ଅଣାୟତ୍ତ ହେବାରୁ ଲାଠି ଚାର୍ଜ କଲା ପୋଲିସ। ଗଣ୍ଡଗୋଳରେ ଉଭୟ ପକ୍ଷରୁ ଆହତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଉତ୍ତେଜନା। ସୂଚନା ମୁତାବକ, ଆଜି ରାତି ସମୟରେ କୁଆଖିଆ ନିକଟସ୍ଥ ସାରଙ୍ଗପୁର ଗାଁରେ ଗଣେଶ ମେଢ଼ ଭସାଣି ଉତ୍ସବ ବଜାର ପରିକ୍ରମା କରୁଥିବା ବେଳେ ନିକଟ ଓରାଳି ଗାଁର କିଛି ଯୁବକ ଭସାଣି ଉତ୍ସବରେ ପ୍ରଦର୍ଶନ ହେଉଥିବା ନୃତ୍ୟକୁ ବିରୋଧ କରିଥିଲେ, ଯାହାଫଳରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବା ସହ କାଚ ବୋତଲ ଫୋପଡ଼ା ଫୋପଡ଼ି ହୋଇଥିଲା। ଖବର ପାଇ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହେବାରୁ ଗଣ୍ଡଗୋଳ ଭୟଙ୍କର ରୂପ ଧାରଣ କରିଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠି ଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ଏହି ଗଣ୍ଡଗୋଳରେ ଉଭୟ ପକ୍ଷ ଆହତ ହୋଇଥିବା ବେଳେ ବଜାର ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। କୁଆଖିଆ ପୋଲିସ ପରିସ୍ଥିତି ଉପରେ ନଜର ରଖିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।